ଗଞ୍ଜାମ ଜିଲ୍ଲା ଆସିକା ପଢ଼ାଲ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଜନ୍ମକଲା ପୁଅ ସାଜିଲା ଶୈତାନ। ନିଜ ବାପାକୁ ଛୁରୀ ଭୁସି ହତ୍ୟା କଲା ନିଶାସକ୍ତ ପୁଅ। ଏହି ହତ୍ୟାକାଣ୍ଡଟି ଗତ ରାତିରେ ଘଟିଥିବା ବେଳେ ବାପା ଦେବରାଜ ନାୟକଙ୍କ ମୃତ୍ୟୁ ହୋଇଛି। ପ୍ରାଥମିକ ସୂଚନା ମୁତାବକ, ଗତ ରାତିରେ କୌଣସି କାରଣକୁ କେନ୍ଦ୍ର କରି ମୃତ ଦେବରାଜ ଓ ତାଙ୍କ ପୁଅ ଅରୁଣ ନାୟକଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଅରୁଣ ନିଶାସକ୍ତ ଅବସ୍ଥାରେ ପ୍ରଥମେ ପରିବାରର ମା ଭଉଣୀଙ୍କୁ ଆକ୍ରମଣ କରିଥିଲେ। ପରେ ରାଗ ଜର୍ଜରିତ ହୋଇ ନିଜ ବାପା ଦେବରାଜକୁ ଗୋଟିଏ ଛୁରୀରେ ହାତକୁ ଆକ୍ରମଣ କରି ତଳେ ପକାଇ ଦେଇ ଛାତିକୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଦେବରାଜକୁ ଚିକିତ୍ସା ନିମନ୍ତେ ପରିବାର ଲୋକେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସେପଟେ ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ କରିବାର ସୂଚନା ରହିଛି। ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି।
ମୀରା ନାହକ।
କଣ ହେଇଥିଲା ମା କାଲି ଘଟଣା ବାପାକୁ ଯୋଉ
ବାପାଙ୍କୁ କହିଲେ କି ମୋର ଆଗ ସ୍ତ୍ରୀକି ଯାଇକି ଧରିକି ଆସିବ।
କଣ କହିଲେ?
ମଝିଆ ଭାଇ କହିଲେ, ହଁ, କହିଲେ କି ଯାଇକି ଅରୁଣ। ବହୁତ କଷ୍ଟ ଫିଲ୍ ହଉଛି।
ଜନ୍ମ
ମାନେ ଏତେ କଷ୍ଟ ଫିଲ୍ ହଉଛି କି ସେ ଯଦି ସେତିକି ଯଦି ହୃଦୟବାନ ଯଦି ଗୋଟେ ମଣିଷ ହେଇଥାନ୍ତା, ବାପା କି ଭାଇ ସମସ୍ତଙ୍କର ହୃଦୟ ବୁଝିପାରିଥାନ୍ତା। ସେ ଯୋଉ ମାରିଛି, ତକଲି ବିକଲି ହେଇଛନ୍ତି। ଆମେ ଯେତେବେଳେ ଧରିକି ଆସିଲୁ ଅଟୋରେ।
ଏ ମା।
ଘରେ ଥିଲେ, ଘରେ ତାକୁ କଢ଼ାଇ ଯାଇଥିଲା, ଘରକୁ ଆଇଲା। ମୋର ସେ ମାଇକିନା ଯା ବୋଲି ଆଣୁ ବୋଲି କାଲି କହିଲା ମୁଁ ଯିବିନି ଆଜି, ଭଲ ମନ୍ଦ କିରି ମୁଁ ଯିବି ନାହିଁ, ମୁଁ କାଲି ଆଉ ଯିବି, ନହେଲେ ତୁ ସେ ଯା, ତୋ ଲେଖା ତୁ ବୁଝେ କହିଲା। ନେଇକିରି ତୋ ଲେଖା ତୁ ବୁଝେ ବୋଲିକିରି କହିଲା। କହିକିରି ଆଉ ଥରେ ସେଇଠୁ କହିଲା ଗୋଟେ ମାରିଦେ ତତେ ପୋଷ୍ଟମର୍ଟମ କରିଦେଇନି ବୋଲି କହିଲା। ଦାଣ୍ଡ ମଝିରେ ପକେଇକିରି ପୋଷ୍ଟମର୍ଟମ ଏମିତି ଧଇଲା, କେତେ ଠିଆରେ ଚିରିଦେଲା ସାଙ୍ଗେ ସାଙ୍ଗେ।
ଆମର ପଢ଼ାଳ ଗାଁ, ଆମର ଜୟପୁର ପଞ୍ଚାୟତ। ଆଉ ମୋ ନାଁ ହେଉଛି ବିଦେଶୀ ନାୟକ। ଆଉ ଯିଏ ମାରିଲା
ଟିକେ ଭାଇ, କାଲି କଣ ହେଇଥିଲା ପୁରା କହିଲେ?
କାଲି ଆଜ୍ଞା ତ ପାଟିତୁଣ୍ଡ ହେଇକିରି ଏମିତି ଝଗଡ଼ା ହେଇକି ଥିଲା। ତାପରେ ହାତକୁ ଯେମିତି କାଟିଦେଲେ ତ ତାଙ୍କେ ତଳେ ପେଲିଦେଲା, ପେଲିଦେଲାରୁ ତଳେ ପଡ଼ିଗଲେ। ତଳେ ପଡ଼ିଗଲାରୁ ତାପରେ ଚାକୁ ଘୋଷିଦେଲେ।
କିଏ ତଳେ ପଡିଗଲା? କିଏ?
ଦେବରାଜ ନାୟକ ତଳେ ପଡ଼ିଗଲା।
କିଏ ତାକୁ?
ଅରୁଣ ତାଙ୍କ ପୁଅ ଘୋଷିଦେଲା ବାପାକୁ।
ତାପରେ କଣ ହେଲା?
ତାପରେ ମେଡ଼ିକାଲ ଧରି ଆଇଲୁ, ମେଡ଼ିକାଲ ଆଇଲା।
ଆଚ୍ଛା, ତା ପୁଅ ବର୍ତ୍ତମାନ ଗାଁରେ ଅଛି?
ତାଙ୍କ ପୁଅ ଏବେ ଜେଲରେ, ଆସ୍କା ଜେଲରେ ଅଛନ୍ତି।
ଆଚ୍ଛା ଭାଇ, କଣ ପାଇଁ ଏ ପ୍ରକାର ହେଲା?
ଆଜ୍ଞା, ଡବଲ ସ୍ତ୍ରୀ କରିବା ଯୋଗୁଁ ଆଜ୍ଞା ଏ ଘଟଣା ହେଇଛି କାଣ୍ଡ।
କିଏ?
ଆଜ୍ଞା, ଅରୁଣ ନାୟକ କରିଛନ୍ତି।
କଣ ଡବଲ?
ଆଜ୍ଞା, ଜଣକୁ ଭଲ ପାଇ ନେଇଥିଲା ଫାଷ୍ଟ, ଆଉ ଧରି ଜଣକୁ ଗୁଡ଼ିସାରା ଗାଁ ନାମର ଭଲ ପାଇ ଧରି ଆଇଲା। ହଁ।
ସେଥିରେ ବାପାକୁ କଣ ପାଇଁ ମାରିଲେ?
ବାପାକୁ ବୋଇଲେ ଆଜ୍ଞା, ସେଇଟା ତାଙ୍କ ମ୍ୟାଟର, ମୁଁ ଆଜ୍ଞା ସେଥିରୁ ଜାଣିନି।
ସେପଟେ ହତ୍ୟାକାରୀ ପୁଅକୁ ଖୋଜୁଛି ପୋଲିସ। ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।